ଏଠି ସେମିତି ସ୍ପିଚ୍ ଦେଲା ବେଳକୁ ଆସେମ୍ବଲିରେ ନବୀନ ପଟ୍ଟନାୟକ ମାଇକ୍ ବନ୍ଦ କରିଦେଲା। ଏତେ ଭୟ, ଏତେ ଭୟ କାହିଁ ରହିଛ ଶାସନ? ଛାଡ଼ିକି ପଳଉନା ଯଦି ଭୟ ଏତେ। ଇଆଡ଼େ ପ୍ରାଇମ୍ ମିନିଷ୍ଟର ଭୟରେ ଫୋନ୍ ବନ୍ଦ କରିଦେଉଛି ମମତା ବାନାର୍ଜୀର, ଇଆଡ଼େ ଏଠି ବନ୍ଦ କରିଦେଉଛନ୍ତି ନବୀନ ପଟ୍ଟନାୟକର, ତାହେଲେ କାହିଁ ବିଧାନସଭା ଚାଲିବ? କ'ଣ ଆବଶ୍ୟକ ଅଛି? ଗିଲେଟିନରେ ସବୁ ପାସ୍ କରିଦେବ, ଗଲା କାମ ଖତମ। ଅଲ୍ ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ଗିଲେଟିନରେ ଆପ୍ରୁଭ୍ ହୁଏ। ଯେତେବେଳେ ବେଶୀ ଝାମେଲା ହୁଏ, ସରକାର ବାଧ୍ୟ ହେଇ ଗୋଟେ ଦିନରେ ଗିଲେଟିନରେ ସବୁ ଆପ୍ରୁଭ୍ କରିଦିଏ, କାରଣ ରାଜ୍ୟର ବିକାଶ ବନ୍ଦ ହେଇଯିବ ଆସେମ୍ବଲି ପାସ୍ ନହେଲେ। ତ ଗିଲେଟିନରେ ପାସ୍ ହେଇଯାଏ, କରିଦିଅ, ଆଉ ଦରକାର ବିଧାନସଭା ବସେଇବା, କାହା ଫୋନ୍ କାଟିବା, ଏମିତି ଅପମାନ ଦେବା ନବୀନ ପଟ୍ଟନାୟକକୁ ମମତା ବାନାର୍ଜୀ ଠିକ୍ ହେଇନି। ପ୍ରାଇମ୍ ମିନିଷ୍ଟର ଏପଟେ ଭୁଲ କରୁଛି, ଏପଟେ ଚିଫ୍ ମିନିଷ୍ଟର ଭୁଲ କରୁଛନ୍ତି। ତାଙ୍କୁ କହିଲା ବେଳେ ମାଇକ୍ କାଟିଦେବା, ଅନ୍ଧାର କରିଦେବା, ଏଗୁଡ଼ା ଉଚିତ କଥା। ବିରୋଧୀ ନେତାଙ୍କୁ ପ୍ରାୟୋରିଟି ଦେବା କଥା। ସବୁ ବଜେଟରେ, ସବୁ କ୍ଷେତ୍ରରେ, ସବୁ ପ୍ଲାନ୍ରେ, ସବୁ ଆକ୍ସନରେ, ସବୁ ଡିବେଟ୍ରେ, ସବୁଥିରେ ବିରୋଧୀ ଦଳ ନେତାର ଫାଷ୍ଟ ପ୍ରାୟୋରିଟି କହିବା।
ଗୋଟେ କି ବିରୋଧୀ ଦଳଙ୍କୁ ସ୍ୱର ଚପା ଯାଉଛି ଆଉ ତାଙ୍କୁ ଗିରଫ କରିବା ପାଇଁ ଆଲିଗେସନ ଅଛି, ସେ କିଛି କହୁଛନ୍ତି।
ତାମାନେ ସେ ଆଙ୍କ ଡଙ୍ଗା ବୁଡ଼ିଯିବ ଅଳ୍ପ ଦିନ ଭିତରେ। ଇଏ ଯଦି ବିରୋଧୀ ଦଳ ନେତାଙ୍କୁ ଏଇଭଳିଆ ଅପଦସ୍ଥ କରିବେ, ଅନ୍ୟ ଏମଏଲଏ ମାନଙ୍କୁ ଅପଦସ୍ଥ କରିବେ, ରାଜ୍ୟବାସୀଙ୍କୁ ଅପଦସ୍ଥ କରିବେ, ଆଙ୍କ ଡଙ୍ଗା କୋତେଳେ ବୁଡ଼ିଯିବ କେହି ଜାଣିପାରିବେ। ସମୟକୁ ଅପେକ୍ଷା କର।
କହୁଛନ୍ତି ଆଉ ସରକାର କୌଣସି ଗଠନ ହେବନି, କେବଳ ବିଜେପି ସରକାର ଚାଲିବ।
ଚାଲୁ, କେତେ ଦିନ ଚାଲୁଛି ଆଗ ଚଲାନ୍ତୁ, କେତେ ଦିନ ଚାଲୁଛି ଆଗ ଚାଲନ୍ତୁ। ଏ ମାସକ ଭିତରେ ଏତେ ଝୁଣ୍ଟିଲଣି, ଇଆଡ଼େ କହିଲ ଆହାର ବନ୍ଦ କରିଦେବୁ, ଇଆଡ଼େ ମେଲେଇଲଣି, ଇଆଡ଼େ କହିଲେ ବିଜୁ ଆୱାର୍ଡ଼ ବନ୍ଦ କରିଦେବୁ, କ୍ରୀଡ଼ା ଆୱାର୍ଡ଼, ଫେର ଖୋଲିଲଣି। ଆଉ ଇଏ କ'ଣ ବନ୍ଦ କରିବେ, ଇଏ କ'ଣ କରିବେ, ୟାଙ୍କ ସ୍ଥିତି କ'ଣ, ଇଏ କେତେ ଦିନ ରହିବେ ନା ନାହିଁ ଦେଖ। ଇଏ ଆଉ ସେ ସାଡ଼େ କାଲି ନୀତିଶ ଗଲାନି ମିଟିଂ କି 75,000 କୋଟି ନେଇକି, ତଥାପି ସେ କାଲି ମିଟିଂ ଯାଇନି। ଏଡ଼ିକି ଅଲାଜୁକ ନୀତିଶ। ତେଣୁ ମମତା ଅଧାରୁ ଆଇଲେଣି। କେତେବେଳେ ଦିଲ୍ଲୀ ସରକାର ବୁଡ଼ିବ, ସେ ବୁଡ଼ିବା ପରେ ପରେ ମୋହନ ସରକାର ଥବ ନା ନାହିଁ ସନ୍ଦେହ।
ଏମାନଙ୍କ ମୋଦି ହାତ ଛାଡ଼ିଦେବେ?
ହଁ।
କଂଗ୍ରେସ ଟକ୍କର ଦବ?
ଏ କଂଗ୍ରେସ ଇଣ୍ଡିଆରେ କମ୍ପିକି ଆଇଲାଣି। 50 ଏମ୍ପିରୁ ଦେଖୁଛ 100 ଏମ୍ପି, 133 ହେଲେଣି ଇଣ୍ଡିଆ ମେଣ୍ଟ। ଆଉ ଯଦି 10 12ଟା ହେଇଯିବ ବୋଧେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଯିବ 6 ମାସ ଭିତରେ।
ମନମୋହନ କାଲି ଗୋଟେ କହିଛନ୍ତି ଆମର।
ଓ ବିରୋଧୀ ଦଳ ତାଙ୍କୁ କମ ତଣ୍ଟିଆ ଦେଇକି ରଖିଛନ୍ତି, ଲଜ୍ଜା ଲାଗୁନି? ମନମୋହନ ସାମଲ, ତମେ ତ ଭିତରକୁ ଯାଇପାରିଲନି। ତମ ମନ୍ତ୍ରୀମାନଙ୍କୁ ଟିକେ ସଜାଗ ହେଇଯାଆନ୍ତୁ। ଏ ମନ୍ତ୍ରୀ ସେ ମନ୍ତ୍ରୀ ନାଁରେ କହୁଛୁ, ଗୋଟା ମନ୍ତ୍ରୀ କହିଲାଣି ଆଉ ମଦ ବିକ୍ରି ହେବନି, ଗୋଟା ମନ୍ତ୍ରୀ ମଦ ମନ୍ତ୍ରୀ କହିଲେଣି ଏ 27ଟା ଦୋକାନ ଅକ୍ସନ୍ କର।
ଅନଲାଇନରେ ମଦ ପୁଣି ମିଳିବ।
ଏଗୁଡ଼ା କିଛି ନାହିଁ, କିଛି ଅଲାଜୁକ କଥା।
ଶପଥ। ଚାଲିଛି ନା?
ଗୋଟେ ଡ୍ରାମା ଚାଲିଛି। ମନ୍ତ୍ରୀ ମନ୍ତ୍ରୀ ମଧ୍ୟରେ ମେଳ ନାହିଁ, ଆଲୋଚନା ନାହିଁ, କିଛି ନାହିଁ।
କିଏ ମୁଖ୍ୟମନ୍ତ୍ରୀ ମାନୁନି?
ଗୋଟେ ଶସ୍ତା ଲାଗୁଛି, ଅତି ଶସ୍ତା ସରକାର ଥିଲା ଭଳିଆ ଲାଗୁଛି, ଅତି ଅବାଗିଆ ଲାଗୁଛି। ତେଣୁ ମୋହନ ବାବୁ ଭଲ ଲୋକ, ତମେ ଅନେଷ୍ଟ ଲୋକ, ଆଦିବାସୀ କୂଳରେ ଜନ୍ମ, ଏ ଦେଖ କିଛି। ଆଜି ମୁଁ ଏଇନା ଆଉଛି ମଧୁପୁରରୁ। ମୋହନ ବାବୁ, ତମେ ଆଦିବାସୀ ନେତା, ଆଦିବାସୀ ଘରେ ଜନ୍ମ, 38ଟା ଆଦିବାସୀ ଜେଲରେ ଅଛନ୍ତି, କିଛି ବୁଝିଲଣି କେବେ? ତମ ଜିଲ୍ଲାପାଳ ବୁଝିଲେଣି? ତମ କମିଶନର ପୁଲିସ ବୁଝିଲେଣି? ସେ କହୁଛନ୍ତି ଓଲଟ ପୋଲିସକି ବାଡ଼େଇଲେ, ପୋଲିସ ବାଡ଼େଇଲା ଖୁଣି ସେ ବାଡ଼େଇଲେ, ପୋଲିସ ଯାଇଥିଲେ ମନକୁ ବାଡ଼େଇଲେ, 38 ଜଣ ଜେଲରେ। ଜବରଦସ୍ତ ତାଙ୍କ ଠାକୁର ଘର ଭଙ୍ଗା ହେଉଛି, ଗଛ କଟା ହେଉଛି, ରୋଡ଼ ତଡ଼ା ହେଉଛି। ମୁଁ ଏଇନା ଯାଇଥିଲି, ଏଇନା ସେଠି 50ଟା ଗାଁର ଆଦିବାସୀ ମେଳି କରିଛନ୍ତି।